ଧୋଇବେ। ତ ଫ୍ରେଣ୍ଡ, ଯେମିତି ଧୋଇବେ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଆଇଟମ୍ ଗୋଟେ ହେବାକୁ ଯାଉଛି। ଆଜି କୁକିଂ ବିଷୟରେ ଗୋଟେ ବ୍ଲଗିଂ ହେବାକୁ ଯାଉଛି।
କ୍ୟାମେରା କେନ୍ ତଳ
ତ ନୂଆ ଆଇଟମ୍ ଗୋଟେ ହେବାକୁ ଯାଉଛି। ଆପଣମାନେ କେବେ ଖାଇନଥିବେ ସେମିତି ଆଇଟମ୍। ଆଉ ଆଇଟମ୍ଟା କ'ଣ? ଏଇଟା ହେଉଛି, ଏଇଟା କି ଶାଗ କହିଲେ ଦେଖିବା, କମେଣ୍ଟ କରି ନିଶ୍ଚୟ ଜଣିବେ। ଯେଉଁ ଭାଇମାନେ ସୁରତ ଆସିନଥିବେ ସେମାନେ ଜାଣିପାରିବେ, ଆଉ ଯିଏ ସୁରତ ଆସିବେ ସେ ଜାଣିଥିବେ। ଭଲ ଭାବରେ ଦେଖନ୍ତୁ, ଆର ନାଁ ହେଉଛି ପାଲଙ୍ଗ ଶାଗ। ଏଇଟା ପାଲଙ୍ଗ ଶାଗ ବୋଲି କୁହାଯାଉଛି। ଗାଁରେ କି ଶାଗ କୁହାଯାଉଛି?
ପାଳୁଙ୍ଗା।
ପାଲୁଙ୍ଗା। ଗାଁରେ ପାଲୁଙ୍ଗା କୁହାଯାଉଛି, ପାଲଙ୍ଗ କୁହାଯାଉଛି। ଭାଷା ନାଁ ଗୋଟେ ହେଇଥିବ, ଟିକେ ନାଁଟା ଟିକେ ଅଲଗା, ଟିକେ ମାଙ୍କଡ଼ା ହେଇଯାଉଛି। ତ ପାଲଙ୍ଗ ଶାଗ, ଆଉ ପାଲଙ୍ଗ ଶାଗରେ ଆଜି ଆମେ ବନେଇବା ପକୋଡ଼ା। ପକୋଡ଼ା ବନେଇବା। ଆଉ ପାଲଙ୍ଗ ଶାଗରେ କେମିତି ପକୋଡ଼ା ବନାଉଛି ଆପଣ କିଏ ଜାଣିଥିବ, କିଏ ଜାଣିନଥିବ ବୋଧେ। କିନ୍ତୁ ମୁଁ ଆଜି ପାଲଙ୍ଗ ଶାଗରେ ପକୋଡ଼ା ବନାଉଛି, ଆଉ କେମିତି ବନାଉଛି ଆପଣମାନେ ଦେଖିବେ, ଭିଡ଼ିଓ ପୁରା ଦେଖିବେ, ତାପରେ ଜାଣିବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପାଲଙ୍ଗ ଶାଗ କଟା ଚାଲିବ। ଦେଖନ୍ତୁ।
ନାଡ଼ ଯାହା କାଟିକିନା।
ନାଡ଼ କାଟା ହେବ। ପନିକିରି କାଟିଲେ ଭଲ ହେବ। ଚାକୁରେ କିଏ କିଏ ଚାକୁରେ କାଟିପାରିବ, କିଏ ପନିକିରେ ମଧ୍ୟ କାଟିପାରିବ। ଆମେ କାଟୁଛୁ ପନିକିରେ। ଆମର ଚାକୁ ମଧ୍ୟ ଅଛି, କିନ୍ତୁ କାଟିବାକୁ ସହଜ ହୁଏ ପନିକିରେ।
ଚାକୁରେ କାଟିଲେ ହାତ କଟିଯିବ, ସେଥିପାଇଁ ପନିକିରେ କାଟିବ।
ଦେଖନ୍ତୁ। ଆଚ୍ଛା, ଏ ଦେଖନ୍ତୁ, ତାକୁ ଏମିତି ତାର ନାଡ଼ ଗୁଡ଼ା ଯେଉଁ ନାଡ଼ ଗୁଡ଼ିକ ଏମିତି କାଟା ହେବ। ପନିକିରେ କାଟିବା ସହଜ, ଚାକୁରେ ମଧ୍ୟ କାଟିବା ସହଜ। ଯେଉଁ ପାଳଙ୍ଗ ଶାଗ ଯେଉଁ ଏମିତି ନାଡ଼ ଗୁଡ଼ା ରହୁଛି, ନାଡ଼ ଗୁଡ଼ା କାଟିଦେବ। କାଟିକି ନାଡ଼ ଗୁଡ଼ା କାଟିକି ଆକୁ ପକୋଡ଼ା ବନା ହେଉଛି। ନାଡ଼ ଗୁଡ଼ା କାଟିଲେ ପତ୍ର ଆକାର ଟାଇପ୍ର ହେଇଯାଉଛି। ତ ଏମିତି ସେ ତାର ଯେଉଁ ନାଡ଼ ଗୁଡ଼ା ରହୁଛି, ସେଗୁଡ଼ାକୁ କାଟିଲା ପରେ ତାକୁ ଆଉଥରେ ଆକୁ ଆଉଥରେ କାଟିକିରି ଆକୁ ଆଉଥରେ ଧୋଇବାକୁ ପଡ଼ିବ। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି ବନଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଦେଖ, ମାନେ ପତ୍ର ଯେଉଁ ନାଡ଼ ଥିଲା, ତାକୁ ନାଡ଼କୁ ଆଉ ସେ ପତ୍ରକୁ ଅଲଗା କରାଗଲା। ଏବେ ଆକୁ ଆଉଥରେ ତାକୁ ପାଣିରେ ଧୋଇକି ତାକୁ ଆଉଥରେ କାଟିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଧୋଇବେ। ତ ଫ୍ରେଣ୍ଡସ୍, ଏମିତି ଧୋଇବେ। ଏଇଟା ଆମର ମୁଢ଼ି। ଆପଣ ଚାହିଁଲେ ଯେଉଁ ଜାଗାରେ କାଟିକି ସେ ଜାଗାରେ ଧୋଇପାରିବେ ପାଣି ନେଇକିରି। କିନ୍ତୁ ଆମର ଏଇଟା ଘର ଭିତରେ ମୁଢ଼ି ଅଛି, ସେଥିପାଇଁ ଆମେ ମୁଢ଼ିରେ ଧୋଉଛୁ। ଆକୁ ମୁଢ଼ି କୁହାହେଉଛି। ଏମିତି ଧୋଇବେ।
କିଏ ମୁଢ଼ି ହେଲେ ଭାବିବନି ମୁଢ଼ି।
ଭଲ କରି ଧୋଇବେ ଟିକେ, ଦୁଇଥର କରିକି ପାଣିରେ ଧୋଇଦେଲେ ନା ପତ୍ରଟା ସଫା ହେଇଯିବ। ତାହିଁରେ ଯେଉଁ ମାନେ ଖରାପ ଜିନିଷଟା ଥିବ, ମାନେ ମଇଳା ଥିବ, ପୁରା ସଫା ହେଇଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପତ୍ର ପାଣିରେ ଭଲ ଭାବରେ ସଫା କରି ଦୁଇଥର କରି ଟିକେ ଧୁଆ ହେଇଗଲା। ତାକୁ ଏବେ ଆଉଥରେ ଆମେ ତାକୁ ଏମିତି କାଟିବା। ଦେଖନ୍ତୁ କେମିତି କାଟା ହେଉଛି। ତାକୁ କାଟିକି ତାକୁ ଗୋଟେ ଅଲଗା ଗୋଟେ ପାତ୍ରରେ ରଖିବାକୁ ପଡ଼ିବ। ତାକୁ ଏମିତି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ କରି କାଟିବେ। ଯେତେ ଛୋଟ କରିବେ ସେତେ ଭଲ। କାଇଁ ହଁ, ଏମିତି ଛୋଟ ଛୋଟ କରି ଟିକେ କାଟିଦେବେ। ଦେଖନ୍ତୁ ଆମେ କେମିତି କାଟୁଛୁ। ଯେତେ ଛୋଟ କରିବେ ସେତେ ଭଲ।
ଆମର ମାତ୍ର ଶାଗ କାଟିଲା ବେଳେ
No, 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 no.
Ball ଟିକେ ଢିଲା ଅଛି ତ ପନିର, ସେଥିପାଇଁ ଟିକେ ଶାଗ କାଟିଲା ଟାଇମ୍ରେ ବଲ୍ ଟିକେ ଢିଲା, ତାକୁ ସାଇଡ଼୍
ଶାଗ କାଟିଲା ଆମର ପନିକି ଢିଲା ହେଇଗଲା।
ଏମିତି ଶାଗ ସବୁ ଏମିତି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ କେମିତି କଟାଯାଇଛି, ଏମିତି ସବୁ ଛୋଟ ଛୋଟ କରି କାଟିବେ। ବର୍ତ୍ତମାନ ଶାଗ କଟା ସରିଲା। ଏବେ ନେଇଯିବେ ଗୋଟେ ଛୋଟିଆ ବ୍ରେକ୍। ଛୋଟିଆ ବ୍ରେକ୍ ପରେ ପୁଣି ଆଉଥରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କେବେ କମଜୋର ଲାଗୁଛି, ଆପଣଙ୍କ ଓଜନ କମ୍ ଅଛି, ଶରୀରକୁ ବଳ ପାଉନି, ମୋଟା ମୋଟା ପାଇଁ, ଦେହ ହୃଷ୍ଟପୁଷ୍ଟ କରିବା ପାଇଁ, ଓଜନ ବଢ଼ାଇବା ପାଇଁ କେଲା ଖାଇବେ। କେଲା ଖାଇଲେ ଦେହର ଓଜନ ବଢ଼େ, ଦେହ ତେଜ ରହେ, ବଳ ମଧ୍ୟ ଆସେ। କେଲା ଖାଇ ସରିଲା। ତ ଫ୍ରେଣ୍ଡସ୍, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଏବେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶାଗ ଧୁଆ ଧୁଇ ସବୁ ତୈୟାର ହେଇଛି। ଏବେ ଆମେ କେମିତି ବନାଉଛୁ ଦେଖନ୍ତୁ। ପ୍ରଥମେ ଗୋଟେ ପାତ୍ର ଆଣିବେ, ପାତ୍ରରେ ବେସନ ଟିକେ ପକାଇବେ। ବେସନ ପକାଇ ତାପରେ ଲୁଣ ଟିକେ ପକାଇଦେବେ। ଲୁଣ, ତାପରେ କିଛି ମାତ୍ରାରେ ଟିକେ ହଳଦୀ ପକାଇବେ। ହଳଦୀ, ତାପରେ ଯେଉଁ ମରିଚ କାଟିକି ରଖିଥିବେ ସେ ମରିଚ ପକାଇବେ। ମର ମାନ ଗୁଡ଼ା କହିଲା ବେଳକୁ ହେଲା। ତ ଫ୍ରେଣ୍ଡ, ମରିଚ ପକାଇଲା ପରେ ଟିକେ ଆକୁ ଖାଇବା ଖାଇବ। ଟାଟା ସଲ୍ଟ କୁହାହେଉଛି ଏଠି, ଗାଁରେ ଖାଇବା ଖାର କୁହାହେଉଛି। ଆଉ ଅଳ୍ପ ମାତ୍ରାରେ ପକାଇବ। ହଉ, ତାପରେ ଖାଇବା ଖାର ପଡ଼ିଲା ପରେ ଟିକେ ପାଣି, ଏଇଟା ସ୍ପ୍ରାଇଟ୍ ବୋଲି ଭାବିବେନି, ମୁଁ ଏଥିରେ ପାଣି ଭରିକି ରଖିଛି, ପାଣି ପକାଇବେ ଟିକେ। ଏଠି ଦେଖ, ହଁ, ଦେଖିବାର ଅଛି ନା କଣ? ତାପରେ ପତ୍ର, ତ ପାଣି ପକାଇଲା ପରେ ଯେଉଁ ପତ୍ର କାଟିକି ରଖିଥିବେ ସେ ପତ୍ର ଆଣି ମିକ୍ସ କରିଦେବେ। ଆକୁ ଟିକେ ଭଲ ଟିକେ ମିକ୍ସ କରିଦେବେ। ଯେତେ ମିକ୍ସ କରିବେ ସେତେ ଭଲ। ହାତଟା ଖରାପ ପଳେଇ ଯାଉଛି, ଖରାପ ହାତଟା। ବନ୍ଦ କର, ବନ୍ଦ କର। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମାନେ ଆଇଁଷ ଯେଉଁ ଜିନିଷ ପଡ଼ିବା କଥା, ସବୁ ମସଲା ସବୁ ପଡ଼ିଗଲା। ପୁରା ଆକୁ ଆମେ ଘାଣ୍ଟିକି ଏମିତି ସାଇଜ୍ କରିଦେଲେ। ଏବେ ଆକୁ ଆମେ ଚୁଲା ଲଗେଇବା। ଚୁଲାରେ ମାନେ କଡ଼େଇ ବସେଇକି ତାକୁ ବନେଇବା। ଦେଖନ୍ତୁ, ତାକୁ ଆଣି ଦେଖ। ବର୍ତ୍ତମାନ କଡ଼େଇ ଗରମ ହେଇଗଲା। ଏବେ ଆମେ ତେଲ ପକାଇବା। ଆମର ଏଥିରେ ତେଲ ରଖାହେଇଛି। ଧୀରେ ଧୀରେ ସମସ୍ତେ ଏମିତି ତେଲ ରଖନ୍ତି। ଆଉ ତେଲ କାଢ଼ିବା ପାଇଁ ତାକୁ ଗୋଟେ ଏମିତି ଗୋଟେ ଜିନିଷ ଦିଆହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହେଇଗଲା। ଏବେ ଆମେ ଯେଉଁ ରଖିଥିଲେ ସେ ଜିନିଷଟା ପକାଇ ପୁଣି ପକୋଡ଼ା କରିକି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ଏମିତି ସବୁ ହେଉଛି ବନେଇଲେ। ଏଇଟା ଗୋଟେ ପାଗ ହେଲା, ଆହୁରି ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ପାଲଙ୍ଗ ଶାଗର ପକୋଡ଼ା ତୈୟାର ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଦେଖାଯାଉଛି ଆଉ ଖାଇଲେ ବହୁତ ମଜା, ଟେଷ୍ଟ ମଧ୍ୟ ଲାଗୁଛି।
No, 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 no.
ବହୁତ ବଢ଼ିଆ। ଆପଣମାନେ ବନେଇ ଖାଆନ୍ତୁ, ବଢ଼ିଆ ମଜା ଲାଗିବ। ବନେଇ ଖାଇବେ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।